ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଡିସେମ୍ବର 31, ରବିବାର, ଯେଉଁଟାକି ଆଜି ଭଲ ବାର ପଡ଼ିଛି, ଆମିଷ ବାର। ପ୍ରାୟ ବହୁତ ଲୋକଙ୍କ ଘରେ ଆଜି ଆମିଷ ହେଉଥିବ। ମୁଁ ଆଜି ମୋର ଗୋଟେ ସାଙ୍ଗ ଘରକୁ ଆସିଛି। ଆମେ ସବୁ ସାଙ୍ଗମାନେ ଏଠି ଫିଷ୍ଟ କରିବୁ। ମଟନ୍ ଆସିଛି, ରୋଷେଇ ଦାୟିତ୍ୱ ମୋତେ ଦେଇଦେଇଛନ୍ତି। ମୁଁ ଏଠି ବସିକି ମଟନ୍ କଷୁଛି। କିନ୍ତୁ ଆଜି ଆମ ବର୍ଷର ଆଜି ଶେଷ ଦିନ, 2023 ଲାଷ୍ଟ ଦିନ ଆଜି। ଏପଟରେ ମୋ ସାଙ୍ଗ ତାର ଆଳୁ ଫାଳୁ ଭାଜିକି ସବୁ ମସଲା ମସଲି ରେଡ଼ି କରିକି ରଖିଦେଇଥିଲା, କାହିଁକିନା ମୋର ଆସିବା ଟିକେ ଲେଟ୍ ହେଲା। ମୁଁ ଆସିକି ଏପଟରେ ମଟନ୍ କଷାକଷି କରୁଛି। ଆଜି ତ ପ୍ରାୟ ବହୁତ ଆଡ଼େ ସବୁ ସାଙ୍ଗସାଥିମାନେ ଫିଷ୍ଟ ଫିଷ୍ଟ କରୁଥିବେ ନା। ସାଙ୍ଗସାଥିମାନେ ଫିଷ୍ଟ ଫିଷ୍ଟ ମାନେ ଘରେ ତ ଏମିତି ପ୍ରାୟ ସମସ୍ତେ ଖାଆନ୍ତି, କିନ୍ତୁ ଏମିତି ଫିଷ୍ଟ ଫିଷ୍ଟ କଲେ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ବେଶୀ ଭଲ ଲାଗେ। ତରକାରୀ ବି ଏପଟରେ ମୋର ହେଇଗଲାଣି, ଆଉ ଅଳ୍ପ ସମୟ ହେବ। ମୁଁ ତା ଦେହରେ ଲଙ୍କା ଗୁଣ୍ଡ ବି ଦେଇନି ନା, ପୁଅ ଖାଇବ, ଛୋଟ ପିଲା ଲଙ୍କା ଖାଇପାରିବେନି। ତାପରେ ମୁଁ ଏପଟରେ ତରକାରୀ ପୁଅ ପାଇଁ ବାହାର କରିଦେଇକି ଲଙ୍କାଗୁଣ୍ଡ ପକାଇକି ବସେଇ ଦେଇଛି। ସାଲାଡ଼ ବନଉଛି, ଟିକେ ଗାଜର କାକୁଡ଼ି ଫାକୁଡ଼ି ଏମିତି ଗ୍ରୀନ୍ ସାଲାଡ଼ ଟିକେ ବନେଇ ଦେଉଛି। ଯେତିକି ଫ୍ରି ଟାଇମ୍ ପାଉଛନ୍ତି ଲାଇଫ୍ରେ ଏନ୍ଜୟ କରନ୍ତୁ ଆଉ ଖାଇ ପିଇ ବିନ୍ଦାସ ରୁହନ୍ତୁ। କୌଣସି ବାଜ୍ୟ ଫାଲତୁ ଲୋକଙ୍କ କଥା ନ ଶୁଣିକି ନିଜ ଲାଇଫ୍ରେ କେମିତି ଭଲରେ ରହିବେ, ଆଗକୁ ଯିବେ, ସେ କଥା ଚିନ୍ତା କରନ୍ତୁ। ନୂଆ ବର୍ଷ ସମସ୍ତଙ୍କ ପାଇଁ ଭଲରେ ଯାଉ, ଆଉ ଏତିକି ଭଗବାନଙ୍କୁ ପ୍ରାର୍ଥନା। ଏପଟରେ ମୋର ସାଲାଡ଼ ସରିଗଲା, ରେଡ଼ି ହେଇଗଲା। ତରକାରୀ ବି ମୋର ହେଇଗଲା, ବଢ଼ାବଢ଼ି କରିବି। କେତେ ସୁନ୍ଦର କଲର୍ ଦେଖନ୍ତୁ, ରେଡ଼୍ କଲର୍ ହେଇଯାଇଛି, କାହିଁକିନା ସେଥିରେ ଲଙ୍କାଗୁଣ୍ଡ ମୁଁ ପକାଇ ନଥିଲି। ଲଙ୍କାଗୁଣ୍ଡ ପକାଇଦେଲି, ବହୁତ ସୁନ୍ଦର କଲର୍ ଆସିଛି। ଯାହା ଖାଇ ଖାଅ କି ନ ଖାଅ, କିନ୍ତୁ ସାଙ୍ଗ ଫାଙ୍ଗ ସାଙ୍ଗରେ ଟିକେ ଫିଷ୍ଟ ଫିଷ୍ଟ କଲେ ଟିକେ ମାନେ ଏନ୍ଜୟ ଲାଗେ ଲାଇଫ୍ଟା, ମଜା ବି ଲାଗେ। ସମସ୍ତେ ସାଙ୍ଗ ହେଇକି ମିଶିକି ଖାଇଲେ ହିଁ ଭଲ ଲାଗେ ଟିକେ। ସବୁଦିନ ତ ମାନେ ସମସ୍ତେ ସାଙ୍ଗ ହେଇକି ଏକା ସାଙ୍ଗରେ ବସିକି ଖାଇପାରନ୍ତିନି। ଏମିତି ଗୋଟେ ଗୋଟେ ଦିନ ହିଁ ଆସେ ଯେଉଁଟାକି ବସିକି ସମସ୍ତେ ସାଙ୍ଗରେ ଖାଆନ୍ତି, ଖୁସି ଲାଗେ। ସମସ୍ତଙ୍କ ପାଇଁ ମୋର ବଢ଼ା ବଢ଼ି ରେଡ଼ି ହେଇଗଲା। ଏପଟେ ଫାଷ୍ଟ ମୋ ପୁଅକୁ ମୋ ମାଆ ବସିକି ଖୁଆଇ ଦେଉଛନ୍ତି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋର ଚ୍ୟାନେଲ୍ ଦେବେଶ ରଶ୍ମିତା ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ। ମୁଁ ଏତିକିରେ ଭିଡ଼ିଓଟିକୁ ଏଣ୍ଡ କରୁଛି। ବାଏ।